ଖବରକୁ ଆସିବା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଉପନିର୍ବାଚନ ପାଇଁ 148 ସହାୟକ ପୁଲିଂ ବୁଥ୍ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ନିୟମ ଏବଂ କରୋନା ଭୟାବହତାକୁ ଲକ୍ଷ୍ୟରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। 1000ରୁ ଅଧିକ ଥିବା ଭୋଟରଙ୍କ ପାଇଁ ସହାୟକ ବୁଥ୍ ବ୍ୟବସ୍ଥା କରାଯିବ। ପୂର୍ବରୁ ସଦର ନିର୍ବାଚନ ମଣ୍ଡଳୀରେ 198ଟି ବୁଥ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ଏ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ ତାରିଖ ଘୋଷଣା ହେଇନି, କିନ୍ତୁ ଗୋଟେ ପ୍ରକାର ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି କିଭଳି ନିର୍ବାଚନ କରାଯିବ। କାରଣ କୋଭିଡ ସମୟରେ ନିର୍ବାଚନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ ଏବଂ ନିର୍ବାଚନ ଆୟୋଗଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତା ଭିତରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଜଣାଇଥିଲା ଯେ କୋଭିଡ ସମୟରେ କିଭଳି ଭାବରେ ଭିଡ଼ କମାଯିବ, ସେଥିପାଇଁ କିଛି ପ୍ରକାର ବୁଥ ବଢ଼ାଇବା ପାଇଁ ଜଣାଯାଇଥିଲା, ଯାହାକୁ ଅନୁମୋଦନ କରିଛନ୍ତି। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ନିର୍ବାଚନ କମିଶନ ଏହାକୁ ଅନୁମୋଦନ କରିଛନ୍ତି, ଅର୍ଥାତ୍ 148ଟି ନୂଆ ସହାୟକ ବୁଥକୁ ଅନୁମତି ମିଳିଛି, ଯାହା ବାଲେଶ୍ୱର ଜିଲ୍ଲାରେ ପୂର୍ବରୁ 198ଟି ବୁଥ ରହିଥିଲା ସଦର ବ୍ଲକରେ ଏବଂ 198ଟି ବୁଥ ମଧ୍ୟରୁ 124ଟି ରହୁଥିଲା ଯେଉଁଠିକି ସଦର ବ୍ଲକର ପଞ୍ଚାୟତ ସ୍ତରରେ ଏବଂ 74ଟି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ରହୁଥିଲା, ଯେଉଁଥିରେ କି ଭୋଟଦାନ କରାଯାଉଥିଲା। କିନ୍ତୁ ଏଥର ଆଉ 148ଟି ଆଡିସନାଲ ଭାବରେ ଯୋଡ଼ାଯାଇଛି, ଯେଉଁଥିରେ କି ହଜାରେ ଯୋଉ ଭୋଟର ମାନେ ରହିଛନ୍ତି, ଯେଉଁଥିରେ ହଜାରେ ଭୋଟରଙ୍କର ଅଧିକ ସଂଖ୍ୟା ହେବେ, ସେ ଜାଗାରେ ଭିଡ଼ କମାଯିବ ଏବଂ ସେଠିକା ଲୋକଙ୍କୁ ଅନ୍ୟ ସହାୟକ ବୁଥକୁ ସ୍ଥାନାନ୍ତର କରାଯିବ। ତେଣୁ ମୋଟାମୋଟି ଆମେ ଯଦି ଦେଖିବା ତ ଦୁଇଟି ବୁଥ ଭିତରେ ଯୋଉଠି ହଜାରେ ଉପରେ ଥିଲେ ସେଠି ନିୟନ୍ତ୍ରଣ କରାଯିବ, ହଜାରେରୁ ତଳକୁ କମାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାରେ ଯଦି ଭୋଟର ସଂଖ୍ୟା ଦେଖିବା, ପ୍ରାୟ 2 ଲକ୍ଷ ରୁ ଅଧିକ ଭୋଟର, 2,26,000 ଭୋଟର ରହିଛନ୍ତି। ତା ଭିତରେ ମ୍ୟୁନିସିପାଲିଟିରେ 98,000 ଭୋଟର ଏବଂ ତା ସହିତ ରହୁଛନ୍ତି ଯେତେବେଳେ ଦେଖିବା ଯେ ପଞ୍ଚାୟତ ସ୍ତରରେ 1,37,000ରୁ ଅଧିକ ଭୋଟର। ତ ଏଇ ପରିସ୍ଥିତିରେ ଯେତେବେଳେ ଅଧିକ ଭୋଟର ରହିଛନ୍ତି, ବୁଥ ସଂଖ୍ୟା ଯେତେବେଳେ ରହୁଥିଲା ଗୋଟିଏ ଗୋଟିଏ ବୁଥରେ ହଜାରେରୁ ଅଧିକ ସଂଖ୍ୟା ହେଇଯାଉଥିଲେ। ତେଣୁ ସେ ପରିସ୍ଥିତିରେ ଏଭଳି ନିୟମ କରାଯାଇଛି ଏବଂ ତାକୁ ନେଇ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ନିର୍ବାଚନ ପ୍ରାର୍ଥୀମାନେ ଯେଉଁମାନେ ରହିବେ ବା ରାଜନୈତିକ ଦଳ ଯେଉଁମାନେ ରହିବେ ଏବଂ ତା ସହିତ ସାଧାରଣ ଲୋକ, ଏଙ୍କୁ ନେଇ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯିବ। ସାଧାରଣ ଯୋଉ ଭୋଟର ମାନେ ରହିବେ ସେମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରାଯିବ, ସେମାନଙ୍କୁ ମଧ୍ୟ ବୁଝାଯିବ ଏବଂ ତା ସହିତ ରାଜନୈତିକ ଦଳ ସେମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ଯେ ବୁଥ ସଂଖ୍ୟା ବଢାଯାଇଛି। ଗୋଟିଏ ପ୍ରକାର ଦେଖିବା, ଯେତେବେଳେ ବୁଥ ସଂଖ୍ୟା ବଢିଛି ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଭିଡ଼ ନିୟନ୍ତ୍ରଣ ହେଇପାରିବ ଗୋଟିଏ ପ୍ରକାର ଏବଂ ଯୋଉ ଅଧିକ ଯେତେବେଳେ ଭୋଟର ହେବେ, ବୁଥ ହେବ, ସେତେବେଳେ ଭୋଟର ସଂଖ୍ୟା ନିୟନ୍ତ୍ରଣ ହେଇପାରିବ। ଯେଉଁଭଳି ବର୍ତ୍ତମାନ କୁହାଯାଉଛି ଯେ ଯଦି ବା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ସାମାଜିକ ଦୂରତା ରହିବ, ପରସ୍ପର ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ କରିବେ, ସମସ୍ତେ ମାସ୍କ ପିନ୍ଧି ଭୋଟ ଦେବେ, ଏଇ ଯୋଉ ସବୁ ନିୟମ କୋଭିଡ ନିୟମ ବର୍ତ୍ତମାନ ରହିଛି, ତେଣୁ ଏଇ ଦୃଷ୍ଟିରୁ ଯେତେବେଳେ ଭିଡ଼ କମ ହେବ ନିଶ୍ଚିତ ଅଧିକ ଯୋଉ ସହାୟକ ହେଇପାରିବ ଯୋଉ କୋଭିଡ ମୁକାବିଲା ଏବଂ ଭୋଟିଂ, ଯୋଉ ବାଇ ଇଲେକ୍ସନ ପାଇଁ ଭୋଟିଂ କରିବାରେ। କାରଣ ନଭେମ୍ବର 29 ସୁଦ୍ଧା ନିର୍ବାଚନ ଶେଷ କରିବାକୁ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ଉପନିର୍ବାଚନ ହେବ, ସେଥିପାଇଁ ରାଜନୈତିକ ଦଳ ଯଦି ଦେଖିବା
ତା ପୂର୍ବରୁ ନିହାତି ଭାବରେ ଉପନିର୍ବାଚନ ହେବ, ସେଥିପାଇଁ ମଧ୍ୟ ବାଲେଶ୍ୱର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। କିଭଳି ଭାବେ ସୁଚାରୁ ରୂପେ ନିର୍ବାଚନ ଅନୁଷ୍ଠିତ ହେବ ସେଥିପାଇଁ ମଧ୍ୟ କରୋନା କଟକଣା ଭିତରେ ଏହି ନିର୍ବାଚନକୁ ସାରିବାକୁ ଥିବାରୁ ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଉଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।